ହେଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। It's your Cuttack Toka Raja and back to the new vlog. ତ ସକାଳୁ ମୁଁ ପୁରା ଉଠିକି ଏଆଡ଼େ ବୁଲିବାକୁ ପଳେଇ ଆସିଛି। ଏପଟେ ରୋଡ଼ ଆଡ଼େ ଫାଙ୍କା ରୋଡ଼। ଫାଙ୍କା ରୋଡ଼ ଦେଖିଲା ମାନେ ମୋର ପୁରା ଗୋଟେ ଅଲଗା ପ୍ରକାର ଖୁସି ହେଲା। ମାନେ ସେମିତି କଲେଜରୁ ବି ଆସିଲା ବେଳେ ସେଠି ଫାଙ୍କା ରୋଡ଼ ଥିଲା, ସେଠି ଭିଡ଼ିଓ ବନି ଆଉ ଏଟା ଖୁସି। ଆଉ ବ୍ରସ୍ କଲି। ସାଇକ୍ଲୋନ୍ ବାଲା ସିଚୁଏସନଟା ଯାହା ହଉ ଅଳ୍ପକେ କଟିଗଲା। ଅଳ୍ପକେ ମାନେ ତ ଯାହା ହଉ ପବନ ଟିକେ ଟିକେ ହେଲା, ଆଉ ବର୍ଷା ବି ତ ଯେତିକି ବି ହେଲା, ଯାହା ହଉ ଯେତିକି ଆଶା କରାଯାଉଥିଲା ତାଠୁ କମ୍ ହେଲା, ବହୁତ ଭଲ କଥା। ତ ଦେଖିପାରୁଥିବ ତୁମ ପଛଆଡ଼େ ଧାନ ବିଲ ଗୁଡ଼ାକ, ଏଗୁଡ଼ାକ ଟୋଟାଲି ସବୁ ଶୋଇପଡ଼ିଛି। ମାନେ ପାଣି, I think ଯଦି ଆଉ ବେଶୀ ବର୍ଷା ହେଇଥାନ୍ତା, ମାନେ ଧାନ କିଛି ମିଳିନଥାନ୍ତା ହେଲା। ପଛଆଡ଼େ ବି ଦେଖିପାରୁଥିବ, ଏପଟେ ବି ସେଇଆ ସେମ୍ ସେମ୍ ସିଚୁଏସନ୍, ସମସ୍ତଙ୍କ ସେଇଆ ହେଇଛି। ପାଣି ବହୁତ କଟିଗଲାଣି ଆଉ ମାନେ ଅଳ୍ପ ଅଳ୍ପ ପାଣି ଅଛି ହେଲା। ତ ଯାହା ହଉ ଯେତିକି ବି ମାନେ ଆଶା କରାଯାଉଥିଲା ଏତେ ଜୋର ହବ, ନଷ୍ଟ ହେଇଯିବ, ଇଏ ହବ, ସିଏ ହବ, ତ ଯାହା ହଉ ଭଗବାନଙ୍କ ଦୟାରୁ ଏତେ କିଛି ହେଲାନି। ହେଇଛି ତ ନଷ୍ଟଟା ହେଇଛି ଓବିୟସଲି, ଧାନଟା ପଡ଼ିଗଲା, ପାଣି ଟିକେ ଟିକେ ଅଛି ମାନେ ତ ଗଜା ହେଇଯିବ, ନଷ୍ଟ ହେଇଯିବ। ତ ଯାହା ହଉ ଏତେ ବି ହେଲାନି। ଯୋଉ ବେଶୀ ଖାଲି ଖାଲ କିଆରି ଗୁଡ଼ାକ ସେଇଟା ମାନେ ବେଶୀ ଇଫେକ୍ଟେଡ୍ ହବ। ଏନିୱେଜ୍, thank ଗଡ୍। ତ ଯାହା ହଉ ଚାଷୀଙ୍କର ଟିକେ ମାନେ ଦମର, ମାନେ ଏପଟକୁ ନାହିଁ, ଆମ ପଟକୁ ବହୁତ କମ୍ ବର୍ଷା ହେଇଛି। ଆମ କଟକ ଡିଷ୍ଟ୍ରିକ୍ଟ ଏପଟକୁ, ଆମ ସାଇଡ଼କୁ ମାନେ କମ୍ ବର୍ଷା ହେଇଛି। ପାରାଦୀପ ଲାଇନ୍ ଭାଇ କି ବର୍ଷା ହବ, ଆଉ କାଚି ଦେଇଛି ପୁରା। ତ ଯାହା ହଉ ସାଇକ୍ଲୋନ୍ ବି ମାନେ ୱିକ୍ ହେଇଗଲା, ବହୁତ ଖୁସି। ତ ଆଜି ଡେଟ୍ ହୋଇଗଲାଣି, ଆଜି 8 ତାରିଖ। ତ ଆଜି ଆମର ଯିବା, ଆମର ITI exam ଅଛି ନା, ତ ଏବେ ଡେଲି ଡେଲି କ୍ଲାସ୍ କରିବା ପାଇଁ ପଡ଼ିବ, ମାନେ ବହୁତ କମ୍ ସମୟ କ୍ଲାସ୍ ହେବ। ତ ଭାବୁଛି ବ୍ରସ୍ ଦାନ୍ତ କିଛି ଭିଡ଼ିଓ କରିବି, ସେ ଦେଖିବ ହସିବ, କଣ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତ ଠିକ୍ ଅଛି, ଏବେ ଯିବା ଘରକୁ, ଗାଧେଇକି ଖାଇ ପିଇ ଦେଇକି ବାହାରେ ଯିବା ଆମର ITI ପାଇଁ। ରିଏଲି ବେଳେବେଳେ ଭଗବାନଙ୍କୁ ଧନ୍ୟବାଦ ଦେବାକୁ ମାନେ ରହେନି ମନ, କାହିଁକି ନା ମାନେ ସକାଳେ ଉଠିଲା ବେଳକୁ ଏଇ ଯେଉଁ ମାନେ ଚଢ଼େଇଙ୍କ ସାଉଣ୍ଡକୁ ଇଏ ଯେଉଁ ପାଗ ପୁରା ଅଲଗା ପ୍ରକାର ଖୁସି ହେଲା। ତ ଜାଣନ୍ତି ଅନ୍ୟ କ'ଣ କରୁଛି ଏନିୱେଜ୍, କିଛି ନାହିଁ ଭାଇ, ଦୁନିଆ କ'ଣ ଭାବିବ କ'ଣ କରିବ don't care ହେଲା। ନିଜେ ଯାହା କରୁଛ ନିଜକୁ ଠିକ୍ ଲାଗିବା ଦରକାର, ନିଜେ ସେଟା ଠିକ୍ ହେବା ଦରକାର, ବାସ୍ ମାଡ଼ି ଚାଲ, ଯାହା ହଉ ଦେଖାଯିବ ହେଲା। ବାକି ନା ନିଜ ରାଇଜର ନିଜେ ରଜା ତମେ ହେଲା, କାହାର ବି ଭାଇ ଇଣ୍ଟରଫେୟାର କରିବାର ଦି ପଇସାର ଅଧିକାର ନାହିଁ କି କେହି ଇଣ୍ଟରଫେୟାର କରି ତମେ ଅଛୁ ବୁଲିବ ନା। ଏନିୱେଜ୍ ଛାଡ଼ ସେ କଥା। ମାନେ ଗାଁରେ ଜନ୍ମ ହେଇକି ମାନେ ଏତେ ଗର୍ବ ଅନୁଭବ କରୁଛୁ, ମାନେ ଏତେ ଖୁସି। ଲିଟରାଲି ସହରରେ ବି ଜନ୍ମ ହେଇଥିଲେ ଏତେ ଖୁସି ଲାଗେନା। ଆମେ ସକାଳୁ ଏଇ ଯୋଉ ପାଗ ମିଳିବ, ଟାଉନରେ ମିଳିବ କି? ଏଇ ଯୋଉ ପାଗ ମିଳିବ କି? ବ୍ରସଟା ପକେଟରେ ଆଗ ପୁରା ଖାଲି ବ୍ରସଟା ଦେଖାଯାଉଛି। ଏଇ ଯୋଉ ପାଗ ଦେଖୁଛ ତମେ, ଏ ପାଗ ମିଳିବ? ସକାଳୁ ଏଇ ଯୋଉ ଚଢ଼େଇମାନଙ୍କ କିଚିରି ମିଚିରି ଶବ୍ଦ, ସେଇଟା ମିଳିବ କି? ମିଳିବନି। ତ ମାନେ ନଏଜ୍ ପଲ୍ୟୁସନ୍ ବି ନାହିଁ, କେ କାଁ ପେ ପା ଏଗୁଡ଼ା କିଛି ନାହିଁ, ଟେନସନ୍ ନାହିଁ ଭାଇ, ବିନ୍ଦାସ ପାଗ। ଆଉ ଏଇ ଯୋଉ ପବନଟା I think କୋଉଠି ମିଳିବନି, ଗାଁକୁ ଛାଡ଼ିଦେଲେ ଆଉ କୋଉଠି ମିଳିବନି ଏ ପବନଟା। ଟାଉନରେ ତ ବିଲକୁଲ ବି ନୁହଁ। ଧନ୍ୟବାଦ, ଟାଉନ ବି ଭଲ, ଟାଉନ ତା ଜାଗାରେ ଭଲ, ଗାଁ ତା ଜାଗାରେ ଭଲ। ଆମ ପାଇଁ ତ ଗାଁ is the best. Basically ସକାଳର ଯୋଉ ପବନଟା ମାନେ ଅଲଗା ପ୍ରକାର, ମାନେ ପାଗଟା ପୁରା ଦେଖିପାରୁଥିବ ପୁରା, ଯେହେତୁ ଖରା ଫରା କିଛି ଆସେନି, ମାନେ ସୁଲସୁଲିଆ ପବନଟା ଦଉଛି, ପୁରା ଅଲଗା ପ୍ରକାର ଖୁସି। ଦେଖିପାରୁଥିବ ଏମିତିକା ଖାଲ କିଆରି ଗୋଟେ ଗୋଟେ ସେ ବେଶୀ ପାଣି ହେଇଯାଇଛି। ତ ଚାଲ, ଆମେ ଏଠି ଯଦି ଭିଡ଼ିଓ ବନଉଥିବା କଲେଜ ପାଇଁ ଡେରି ହେଇଯିବା। ତ ଏବେ ଯିବା, ଗାଧେଇକି ଖାଇ ପିଇକି ବାହାରି ଯିବା କଲେଜ। ଆଉ ଚାଲ। ତ ମୁଁ ବାହାରିକି ପଳେଇ ଆସିଛି ଘରୁ, ITI ଯାଉଛି। ତ ଭାଇ ବୋଝ ଉପରେ ନଳିତା ବିଡ଼ା ହେଇଗଲା, ମାନେ ଯାହା ସାଇକ୍ଲୋନ୍ ବାଲା ବାତ୍ୟା ହେଇଥିଲା, ବର୍ଷା ଫର୍ଷା ଯାହା ହେଇଥିଲା, ଏଗେନ୍ ପୁଣି ଲଘୁଚାପ ଅଛି। ତ ଚାଷୀ ମଲେ ଆଉ ଭାଇ କ'ଣ ଇଏ, ଛାଡ଼, ଯାହା ହବାର ଥିବ ହବ, ଆଉ କ'ଣ ହବ। ବେସିକାଲି ଚାଷୀ ଲୋକ ହିଁ ହଇରାଣ ହେବେ ଭାଇ, ଛାଡ଼, ଟାଉନ ଲୋକମାନେ ଟେନସନ୍ ନାହିଁ। ତ ଠିକ୍ ଅଛି, ମୁଁ ଏବେ ଯିବି ITI। ଛାଡ଼, ଆଜି ବି ଡେରି ହେଇଗଲାଣି ବହୁତ, ଯିବା ଡେରି, କ୍ଲାସ୍ ସାରି କଥା ହବା ଆଉ। ତ କ୍ଲାସ୍ ଆମର ସରିଗଲା, ମୁଁ କ୍ଲାସ୍ ସାରିକି ପଳେଇ ଆସିଲି। ସାଙ୍ଗରେ ଅଛନ୍ତି ସାଗର ଭାଇ, ଭଲ ରକମରେ। ତ କ୍ଲାସ୍ ସରିଗଲା, ଏବେ ଯିବା ଯୋଉଠି ଯାଇଥିଲି ମୁଁ ଇଲେକ୍ଟ୍ରିକାଲ ଦୋକାନଟା ଯାଇଥିଲି, ଯୋଉ କିଛି ଜିନିଷ ନେଇକି ଯାଇଥିଲି, ତ ସେଠିକି ଯିବା, ଆଉ କିଛି ଜିନିଷ ନେବାର ଅଛି, ନେଇକି ଯିବା ଘରକୁ। ଆଉ ଚଲ, ଡେରି କରିବେନି, ପୁଣି ଡେରି ହେଇଯିବ ଘରେ ପହଞ୍ଚିଲା ବେଳକୁ। ଭୋକଟା ବି ଅଲଗା ପ୍ରକାର ହେଲାଣି। ଆମ୍ବୁଲାନ୍ସଟା ଗଲା ନା।
ନା, ଆକ୍ଚୁଆଲି ମାନେ ଅଲଗା ଲୋକଙ୍କ ପାଇଁ, ମାନେ କଣ କହିଲ, ମାନେ ଭଗବାନ ଡାକିଲେ ତମ ପାଇଁ ବି, ତମ ପାଇଁ ବି ବାସ୍, ତମ ପାଇଁ ବି କେତେବେଳେ କିଏ ଡାକିବ ଭଗବାନଙ୍କୁ।
କରିଯିବା। ଅଛି ଆଉ।
ତ ଠିକ ଅଛି, ଡେରି କରିଦେନି, ଯିବା, ଯାଇକି ଜିନିଷଟା ନେଇକି ଘରକୁ ଯିବା ଆଉ। ଚାଲ। ଥାଉ। ଓ, ଏଇପଟେ ବୁଲା। ମୁଁ ସେ 3 ନମ୍ବର ପକେଇଥିଲି, ବୁଲେଇଦେଲା ସେପଟେ, ସେପଟେ ବୁଲା, ସେପଟଟା ଏପଟୁ ବୁଲା, ଏପଟ ବୁଲେଇଦେଲା ସେପଟେ। ସେପଟେ 3 ନମ୍ବର ପକେଇଥିଲି। 110 ମାରିବା ଭାଇ, 110। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ବାପରେ, ଖରାଟା ମାରୁଛି ପୁରା ଅଲଗା ପ୍ରକାର, କିଛି ଦେଖାଯାଉନି। ପଛପଟେ ଅଛି ଦୋକାନଟା, ଆସି ପହଞ୍ଚିଲେ। ପଛରେ ବସ୍ ଷ୍ଟାଣ୍ଡଟା ଅଛି। ତ ଯିବା ଏବେ, ଜିନିଷଟା ନେଇ ଆସିବା, ତାପରେ ଘରକୁ ଯିବା। ଚଲ। ବାଇକ୍ଟା ମୋର ଥୁଆ ହେଇଛି ସେଠି, ବ୍ଲର୍ ହେଇଯାଇଛି କେନାଲଟା। ସେପଟେ ବି ଅଛି ଦୋକାନ ଫୋକାନ ବହୁତ ସାରା ସେପଟେ। ନାଇଁ ତ, ବ୍ୟାଡ୍ ଲକ୍, ଏଠି ନାହିଁ। ଆଉ ଗୋଟେ ଅଛି ଇଲେକ୍ଟ୍ରୋନିକ୍ ଦୋକାନ ସେପଟେ। ତ ଯିବା ସେଠିକି, ସେଠୁ ନେଇକି ଯିବା ଆଉ। ଚାଲ, ପେସେନ୍ସ ନାହିଁ ଏଠି, ଖାଇନି ପିଏନି, ବାଟରେ ଠିଆ ହେଇକି ବହୁତ ଅକଳିଆ ହେଉଛି। ତ ଚାଲ, ଜିନିଷଟା ନେଇକି ଘରେ ପହଞ୍ଚି କଥା ହେଉଛି ଏକାଥରେ ଆଉ। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଘରେ। ସକାଳେ ନ୍ୟୁଜ୍ରେ ଗୋଟେ କୋଉଠି ଦେଖିଥିଲି, ଚୁଇଙ୍ଗମ୍ ଖାଇଲେ ଓମିକ୍ରନ୍ ହବନି, କୋଭିଡ଼ ବାଲା ଯେଉଁ ଥାର୍ଡ଼ ୱେଭ୍ ଯେଉଁ ଆସୁଛି, ହେଲା କି ସବୁ ସେଇଥିପାଇଁ ଗୋଟେ ଗୋଟେ ଆଉ ବହୁତ ହେଇଗଲା। ପବନ କି କ'ଣ ମୁଁ ଦେଖିନି ନ୍ୟୁଜ୍ରେ, କନକ ନ୍ୟୁଜ୍ରେ I think ଆସିଥିଲା। ଛାଡ଼, ହେଲା ମୋ ଫେସ୍ ୱାଶ୍ଟା ଯିବା, ମୁଣ୍ଡ ଧୋଇବା, ପୁରା ଫ୍ରେଶ୍ ହେଇକି ଯିବା ଖାଇବା, ଭୋକ କଲାଣି। ଚାଲ, ଖାଇଦେଇକି କ'ଣ କାମ ଫାମ କରିବା ଆଉ। ତ ଆମେ ଖାଇବା ଭାତ ଆଉ ଆମର ଛୋଟ ମାଛ ତରକାରୀ ଆଉ ପିଆଜ ଆଉ କାକୁଡ଼ି। ଥଣ୍ଡା ହେଇଛି, ଆଉ ଟିକେ ଥଣ୍ଡା ହବ। ଲୁଗା ଭିଡ଼ିଓ ମୁଣ୍ଡରେ ଦେଇକି ଭିଡ଼ିଓ କରିବା। ଚାଲ ଖାଇବା, ଭୋକ କଲେ। ତ ଗେନ୍ ଆମର ଖାଇବା ପିଇବା ସରିଗଲା। ଏବେ ପଳେଇ ଆସିଲି ବିଲ ପଟକୁ, ପଳେଇ ଆସିଛି ବାରି ପଛ ଆଡ଼େ ଏଠି ଆଇଛି, ବିଲ ଆଡ଼େ ଟିକେ ବୁଲିବା ଆଉ। ଓହୋ, ମାନେ ଗାଁରେ ରହିକି ଯଦି ମାନେ ସବୁଦିନ ତ ଥାଳି ଫାଳିରେ ଖିଆ ହେଉଛି, ପତ୍ରରେ ନ ଖାଇବ କି ଶାନ୍ତି, ଅଲଗା ପ୍ରକାର ଖୁସି ଭାଇ। ମୋତେ ବହୁତ ଭଲ ଲାଗେ ହେଲା। କାହାକୁ କେମିତି କ'ଣ ଲାଗେ ମୁଁ ଜାଣିନି ସେଇଟା, ବଟ୍ ମୋତେ ପର୍ସନାଲି ମୋତେ ପତ୍ରରେ ଖାଇବା ମୋତେ ବହୁତ ଭଲ ଲାଗେ। ଯିଏ ଯଦି ଭାବିବ କ'ଣ ଭାଇ ପରା, don't worry ହେଲା। ତ ଯେହେତୁ ପବନଟା ହେଉଛି ବିଲ ଆଡ଼େ, ଆଗ ବିଲଟା ଦେଖାଉଛି ଟେଣ୍ଟେଣା, ସେଇଟା ବୋରିଂ ଘରଟା। ଖରାଦିନେ କେତେ ବୁଲା ହୁଏ ଆସିକି ଏପଟେ। ଧାନ ଗୁଡ଼ା ସବୁ ଶୋଇ ପଡ଼ିଛି। ଏଗେନ୍ ପୁଣି ଲଘୁଚାପ ଅଛି, ଲୋକଙ୍କ ଅବସ୍ଥା ତ 12 ବାଜିଲା ଭାଇ। ଭାଇ, ଯାହା ହଉ ଟାଉନ୍ ଲୋକଙ୍କର କିଛି ଟେନସନ୍ ନାହିଁ ଭାଇ। ଚାକିରି ବାକିରି କଲେ, ଆସିଲେ, ଖାଇଲେ ପିଇଲେ, ଘରେ ରହିଲେ, ସେଇଟା ପୁଣି ଛାତ ଘର ହେଲା। ଗାଁ ଲୋକଙ୍କର ବହୁତ ଟେନସନ୍ ହେଲା ଭାଇ, ଯାହାର ଘର ଫର ନାହିଁ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରେ, just like me, best example ମୁଁ। Don't worry ଭାଇ, ଯାହା ବି ଯେତିକି ଭଗବାନ ଦେଇଛନ୍ତି, ଦୁଇ ପଇସାର ଗର୍ବ ନାହିଁ ହେଲା।
ତ ବାକି ରହିଲା, ମାନେ କହିବା ତ କଥା ନୁହଁ, କିଛି ଅଛ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରୁଛ କି ନାଇଁ ଭାଇ, ମାନେ ବହୁତ ସାରା ବହୁତ ମାନେ ବହୁତ ଲୋକ ଅଛ, ସପୋର୍ଟ କରୁଛ, ଭଲ ପାଇବା ଦେଉଛ, ବହୁତ ଭଲ ଲାଗୁଛି। ତ ବାକି ଆଉ ଯେଉଁ ଦୁଇ ଚାରି ଜଣ ମାନେ ମଜାକ ୱେରେ ନେଉଛ, ଭାଇ ତୁମକୁ ଗୋଟେ କଥା କହିବି, ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓ ଭଲ ଲାଗୁନି ଦେଖନି, ଠିକ୍ ଅଛି। ମୁଁ ଭାଇ ଗୋଡ଼ ଧରୁନି କାହାର, ବାସ୍ ମୁଁ ଚାହୁଁଛି ଯେଉଁମାନେ ହୃଦୟରୁ ମୋତେ ସପୋର୍ଟ କରିବାକୁ ଚାହୁଁଛନ୍ତି, ମୋତେ ଭଲ ପାଇବା ଦେବାକୁ ଚାହୁଁଛନ୍ତି, ମୋତେ ଦିଅନ୍ତୁ। ମୁଁ ମାଗିବି, ସେଇଟା ମୋର ଅଧିକାର, ମୁଁ ମାଗିପାରିବି। ଦବ ନ ଦେବ ସେଇଟା ତୁମ ଉପରେ ଡିପେଣ୍ଡ କରେ। ତ ଛାଡ଼, ମାନେ ଛାଡ଼, ଯେଉଁ ଜିନିଷଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ନଥାଏ ମୁଁ ସେଇଟାକୁ ଆଭଏଡ଼ କରେ, ହେଲା। ତ ଛାଡ଼, ଏବେ ବିଲଟା ବୁଲିବା, ବେକାର କଥାରେ ମୁଣ୍ଡ ଉପରେ କିଛି ଲାଭ ନାହିଁ। ତ ମୁଁ ଯେଉଁ ଠିଆ ହେଇଥିଲି ସେଠି LED ଆଣିବା ପାଇଁ, ମାନେ ଆଉ ଆର ଦୋକାନ ଗଲି, ଦୁଇ ତିନିଟା ଦୋକାନ ବୁଲି, ସେଠି ନାହିଁ, ଆଉ ଦୁଇ ଚାରିଟା ଦୋକାନ ବନ୍ଦ ଅଛି। ତ ପଳେଇ ଆସିଲି। ଠିକ୍ ଅଛି, କାଲି ପରଦିନ ଗଲେ ନେଇ ଆସିବା। ଆଉ ଦେଖ, ସେଠି ସାରୁ ହେଇଛି। ଏଇଟା ବିଲଟା, ମୋ ଘର ପଛ ଆଡ଼ ପାଟଟା, ପୁରା ବଡ଼ ପାଟଟା ଦେଖୁଛ। ଧାନ ଫାନ ଏଇ ଯେଉଁ ଶୋଇଛି ନା, ଏ ଧାନ ଯେଉଁ ଶୋଇ ପଡ଼ିଛି, ଯାହା ପାଣି ତ ମାନେ ଯେଉଁ ବର୍ଷା ପାଗରେ ଛାଡ଼ିଗଲା, ଟିକେ ଭଲ ହେଲା। ବଟ୍ ଯେଉଁ ଶୋଇଛି, ଏଗେନ୍ ଯେଉଁ ଲଘୁଚାପ ଅଛି ନା, ମାନେ ଯିବ ପୁରା ତିନି ପାଞ୍ଚ। ଦେଖୁଛ କେତେ ବଡ଼ ପାଟଟା? ସେପଟେ ବି ଅଛି, ଆର ପଟେ, ସେ ଆର ପଟେ ବି ଅଛି ପାଟ, ବଡ଼ ପାଟ ଗୋଟେ ଧାନ ପାଟ, ସେପଟେ ବି ଅଛି। ତ ବହୁତ ସାରା ଲୋକ ମୁଁ ଦେଖିଲି, I think 47% ଲୋକ ସବସ୍କ୍ରାଇବ୍ କରୁନାହାନ୍ତି। ଭାଇ, ପଇସା ପଡ଼ୁନି, ସବସ୍କ୍ରାଇବ୍ କରିଦିଅ, ତୁମ ସପୋର୍ଟ କର, ଭଲ ପାଇବା ଦିଅ, ଠିକ୍ ଅଛି। ତ ଭାଇ, ଯଦି ମୋ ଚ୍ୟାନେଲ୍ ଅଛ ନୂଆ, ତାହେଲେ ଆଗ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, ତା ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦିଅ, ନୋଟିଫିକେସନ୍ ଅଲ୍ କରିଦିଅ, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି ତୁମକୁ ଟାଇଁକିନା ମେସେଜଟା ପଳାଇବ କି ଭାଇ ପୋଷ୍ଟ କଲା ଭିଡ଼ିଓଟା। ଆଉ ଯଦି ଭିଡ଼ିଓଟା ଏବେ ଯାଏଁ ଦେଖିଛ, ଭିଡ଼ିଓଟାକୁ କରିଦିଅ ଲାଇକ୍, ସେୟାର କରିଦିଅ, ଯାହା ଇଚ୍ଛା ତାହା କରିଦିଅ। ଆଉ ତଳେ ଯଦି ନୂଆ ଅଛ, ଆଗ ସେ ଯେଉଁ ସବସ୍କ୍ରାଇବ୍ ବଟନ୍ ଲେଖିକି ଆସୁଛି ନାଲି, ତାକୁ ମାରିକି ଧଳା କରିଦିଅ, ଠିକ୍ ଅଛି। ତ ବାକି ରହିଲା ମୁଁ ଯେଉଁ କହୁଥିଲି କି ମାନେ ଆମର ଟେକ୍ନିକାଲ୍ ରିଲେଟେଡ଼୍ ଯେଉଁ ଭିଡ଼ିଓ ବନେଇବି। ବାପରେ, ଖରା ଆଖି ପଡ଼ୁଛି, ଅନେଇ ବି ହେଉନି ଫୋନ୍କୁ। ତ ଆକ୍ଚୁଆଲି ଦେଖ, ସେଲ୍ଫି ଷ୍ଟିକ୍ରେ ବନେଇ ଦେଉଥିଲି ଯାହା, ମାନେ ଫୋନ୍ ହୋଲ୍ଡିଂ କରିକି। ସେଲ୍ଫି ଷ୍ଟିକ୍ଟା ହଜେଇ ଦେଇକି ଆସିଲି। ତ ଯଦି ଏ ଭିଡ଼ିଓରେ 200 ଭ୍ୟୁ ଆସିଲା, ଟ୍ରାଇପଡ଼ଟା ମଗେଇଦେବା ପ୍ଲିଜ୍। ମାନେ ଲାଗି ପଡ଼, 200 ଭ୍ୟୁ, ଓନ୍ଲି 200, ଠିକ୍ ଅଛି। ଯଦି 200 ଭ୍ୟୁ ଆସିଲା ତ ମଗେଇଦେବା ଟ୍ରାଇପଡ଼ଟା, ତ ଭିଡ଼ିଓ ବନେଇବାକୁ ବି ସହଜ। ଆଉ ଗୋଟେ ଦେଖ, ଭାବୁଛି ଏଇଟାରେ ଭ୍ଲଗ୍ ବନେଇବି। ଆଉ ଗୋଟେ ଚ୍ୟାନେଲ୍ଟା ଓପନ୍ ହେଇକି ଅଛି ଅଲରେଡ଼ି, ତ ସେଇଟାରେ ଭାବୁଛି ବନେଇବି ଟେକ୍ନିକାଲ୍ ରିଲେଟେଡ଼୍ ଭିଡ଼ିଓ। ତ ଏବେ ତ କହିବିନି ଚ୍ୟାନେଲ୍ଟା, because ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ସେତେବେଳେ କହିବି, ଠିକ୍ ଅଛି। ବହୁତ ହେଇଗଲା ବୁଲାବୁଲି, ଘରକୁ ଯିବା। ଖରା ଯେଉଁ ରେଟ୍ରେ ହେଉଛି, ଝାଟିଆ ହେଇଯିବ ମଣିଷ ଏଠି। ତ ଠିକ୍ ଅଛି, ଏବେ ପଳେଇବା ଆମର ଘରକୁ। ଘରକୁ ଯିବା, ପାରା ଫାରା ପୁଣି ଫିଟିବା, କାମ କରିବା, ଅଲଗା କାମ ଅଛି। ତ ଠିକ୍ ଅଛି, ମୁଁ ଏବେ ଚାଲିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତେବେ ଯାଏଁ, till then take care, bye.